ଓସେନ୍ ୱିନରର ଦୁଇ ଚୀନ ନାବିକ ପାରାଦୀପରେ 5 ଦିନ ପରେ ବି ନିଖୋଜ। 22 କ୍ରୁଙ୍କ ପାଇଁ ଜାରି ରହିଛି ତଲାସି। ବଙ୍ଗୋପସାଗରରେ ବୁଡ଼ିଯାଇଥିବା ପାନାମା ପତାକାବାହୀ ମାଲବାହୀ ଜାହାଜ ଏମ୍ଭି ଓସେନ୍ ୱିନରରୁ ଉଦ୍ଧାର ହୋଇଥିବା ଦୁଇ ଚୀନ ନାବିକଙ୍କୁ ଗୁରୁବାର ସୁରକ୍ଷିତ ଭାବେ ପାରାଦୀପ ଅଣାଯାଇଛି। ଭାରତୀୟ ତଟରକ୍ଷୀ ବାହିନୀର ଆଇସିଜିଏସ୍ ବରାଦ ଯୋଗେ ସେମାନଙ୍କୁ ପାରାଦୀପ ଅଣାଯିବା ପରେ ଜାହାଜ କମ୍ପାନୀର ଅଧିକୃତ ପ୍ରତିନିଧିଙ୍କୁ ହସ୍ତାନ୍ତର କରାଯାଇଛି। ଉଦ୍ଧାର ହୋଇଥିବା ଦୁଇ ଚୀନ ନାବିକ ହେଲେ ପାନ୍ ଟୋଙ୍ଗଲାଇ ଏବଂ ଚେନ୍ ଜିଆନହେ। ଅଗଷ୍ଟ 22ରେ ପାରାଦୀପଠାରୁ ପ୍ରାୟ 230 ନଟିକାଲ ମାଇଲ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଓସେନ୍ ୱିନର ସହିତ ହଠାତ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପ୍ରାୟ 225 ମିଟର ଲମ୍ବା ଏହି ଜାହାଜ ପାରାଦୀପରୁ ସିଙ୍ଗାପୁର ଅଭିମୁଖେ ପ୍ରାୟ 71,000 ମେଟ୍ରିକ୍ ଟନ୍ ଲୁହାପଥର ନେଇ ଯାଉଥିଲା। ଜାହାଜରେ ମୋଟ 24 ଜଣ କ୍ରୁ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରେ 20 ଜଣ ଚୀନ ନାଗରିକ, 3 ଜଣ ମିଆଁମାର ଏବଂ ଜଣେ ବାଂଲାଦେଶୀ ନାଗରିକ ଥିଲେ। ଜାହାଜର ମାଲିକ ଭକ୍ଟି ଷ୍ଟାର ଗ୍ରୁପ୍ କୋ ଲିମିଟେଡ୍ କୋଅପରେଟିଭ ଲିମିଟେଡ୍ ପକ୍ଷରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବା ନେଇ ସୂଚନା ମିଳିବା ପରେ ଏମ୍ଆର୍ସିସି ଶ୍ରୀ ବିଜୟପୁରମ୍ ତୁରନ୍ତ ଉଦ୍ଧାର ଅଭିଯାନ ଆରମ୍ଭ କରିଥିଲା। ଭାରତୀୟ ତଟରକ୍ଷୀ ବାହିନୀ, ନୌସେନା ଏବଂ ଅନ୍ୟ ସାମୁଦ୍ରିକ ସଂସ୍ଥାଗୁଡ଼ିକୁ ନେଇ ବ୍ୟାପକ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା। ଭାରତୀୟ ନୌସେନାର P-8I ବିମାନକୁ ମଧ୍ୟ ଏଠି ଖୋଜାଖୋଜିରେ ନିୟୋଜିତ କରାଯାଇଥିଲା। ଆକାଶ ମାର୍ଗରୁ ଖୋଜାଖୋଜି ବେଳେ ସମୁଦ୍ରରେ ଭାସୁଥିବା ତିନିଟି ଲାଇଫ୍ ରାଫ୍ଟ ଚିହ୍ନଟ ହୋଇଥିଲା। ଏହାପରେ ନିକଟରେ ଥିବା ବ୍ୟବସାୟିକ ଜାହାଜଗୁଡ଼ିକୁ ସହାୟତା ପାଇଁ ଅନୁରୋଧ କରାଯାଇଥିଲା। ଅଗଷ୍ଟ 22ରେ ଏମ୍ଟି ଏସ୍ପୋସ୍ ଗୋଟିଏ ଲାଇଫ୍ ରାଫ୍ଟରୁ ପାନତୋଙ୍ଗଲାଇ ଏବଂ ଚେନ୍ ଜିହାନେଙ୍କୁ ଜୀବିତ ଉଦ୍ଧାର କରିଥିଲା। ସେମାନଙ୍କୁ ଆବଶ୍ୟକ ଚିକିତ୍ସା ଏବଂ ଯତ୍ନ ନିଆଯିବା ପରେ ଅଗଷ୍ଟ 27ରେ ପାରାଦୀପ ଅଣାଯାଇଛି। ବ୍ୟୁରୋ ଅଫ୍ ଇମିଗ୍ରେସନ ଏବଂ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଉଭୟଙ୍କୁ କମ୍ପାନୀ ପ୍ରତିନିଧିଙ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ଜାହାଜର 22 ଜଣ କ୍ରୁ ସଦସ୍ୟ ଏବେ ବି ନିଖୋଜ ଅଛନ୍ତି। ସର୍ଚ୍ଚ ଅପରେସନ ବେଳେ ଗୋଟିଏ ଖାଲି ଲାଇଫ୍ ବୋଟ୍ ଏବଂ ଜାହାଜର ଇମର୍ଜେନ୍ସି ବିକନ୍ ମିଳିଛି। ତେବେ ଆଉ କୌଣସି କ୍ରୁ ସଦସ୍ୟଙ୍କ ସନ୍ଧାନ ଏ ପର୍ଯ୍ୟନ୍ତ ମିଳିନାହିଁ। ପ୍ରାଥମିକ ସୂଚନା ଅନୁସାରେ ଜାହାଜଟି ହଠାତ୍ ଗୋଟିଏ ପଟକୁ ଢଳି ପଡ଼ିବା ପରେ ମାତ୍ର କିଛି ମିନିଟ୍ ମଧ୍ୟରେ ବୁଡ଼ି ଯାଇଥିଲା। ଦୁର୍ଘଟଣାକୁ 5 ଦିନ ବିତି ଯାଇଥିବାରୁ ନିଖୋଜ କ୍ରୁଙ୍କୁ ଜୀବିତ ଉଦ୍ଧାର କରିବାର ଆଶା ସମୟ ସହିତ କମିବା ସ୍ୱାଭାବିକ। ଖୋଲା ସମୁଦ୍ରରେ ଦୀର୍ଘ ସମୟ ରହିଲେ ପାଣିର ଅଭାବ, ଏହା ସହିତ ଶରୀରର ତାପମାତ୍ରା ହ୍ରାସ, କ୍ଳାନ୍ତି, ଆଘାତ ଏବଂ ଖରାପ ସମୁଦ୍ର ପରିସ୍ଥିତି ବଞ୍ଚିବାର ସମ୍ଭାବନାକୁ ପ୍ରଭାବିତ କରେ। ତେବେ ଆଶା ସମ୍ପୂର୍ଣ୍ଣ ଶେଷ ହୋଇନାହିଁ। ଯଦି କୌଣସି ନିଖୋଜ କ୍ରୁ ସଦସ୍ୟ ଅନ୍ୟ ଲାଇଫ୍ ରାଫ୍ଟ କିମ୍ବା ଭାସମାନ ଉପକରଣରେ ଆଶ୍ରୟ ନେଇଥାନ୍ତି ଏବଂ ସେମାନଙ୍କ ପାଖରେ ପାଣି କିମ୍ବା ଜରୁରୀକାଳୀନ ସାମଗ୍ରୀ ଥାଏ, ତେବେ ଉଦ୍ଧାର ସମ୍ଭାବନା ରହିପାରେ। ସମୁଦ୍ର ସ୍ରୋତ ଯୋଗୁଁ ଲାଇଫ୍ ରାଫ୍ଟ କିମ୍ବା ଭାସମାନ ବସ୍ତୁ ଦୁର୍ଘଟଣାସ୍ଥଳଠାରୁ ବହୁ ଦୂରକୁ ଚାଲିଯାଇପାରେ। ସେଥିପାଇଁ ସର୍ଚ୍ଚ ଏରିଆକୁ କ୍ରମାଗତ ଭାବରେ ବଢ଼ାଯାଉଛି। ତଟରକ୍ଷୀ ବାହିନୀ ଅଧିକ ଜାହାଜ ଏବଂ ବିମାନ ନିୟୋଜିତ କରି ସମୁଦ୍ର ଏବଂ ଆକାଶ ପଥରୁ ଖୋଜାଖୋଜି ଜାରି ରଖିଛି। ଏମ୍ଆର୍ସିସି ବେଜିଂ ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଛି। ଏମ୍ଆର୍ସିସି ଶ୍ରୀ ବିଜୟପୁରମ୍ ସମଗ୍ର ଅପରେସନର ସମନ୍ୱୟ କରୁଥିବା ବେଳେ 22 ନିଖୋଜ କ୍ରୁଙ୍କ ସନ୍ଧାନ ପାଇଁ ବଙ୍ଗୋପସାଗରର ବିସ୍ତୃତ ଅଞ୍ଚଳରେ ତଲାସି ଜାରି ରହିଛି।
22nd August ସେ ଯୋଉ ଦୁର୍ଘଟଣା ଘଟିଥିଲା, ଆମର ପାରାଦୀପ ପୋର୍ଟ ଆରାଉଣ୍ଡ 275 କିଲୋମିଟର ଗୋଟେ ଜାହାଜ ଏମଭି ଓସିଆନ ୱିନର ସେ ବୁଡ଼ିଗଲା। ସେ ବୁଡ଼ିଗଲା ପରେ ଆମର କୋଷ୍ଟ ଗାର୍ଡ ତାଙ୍କ ଦୁଇଟା କ୍ରୁ ମେମ୍ବରରେ ରେସ୍କ୍ୟୁ କରିଥିଲେ और ସେମାନେ ଆଜି ପାରାଦୀପରେ ରିଟର୍ନ ଆସିଥିଲେ। ରିଟର୍ନ ଆସିଲା ପରେ in presence of DSP immigration और ଆମର ଲୋକାଲ ପୁଲିସ और ପୋର୍ଟ ଅଥରିଟି ପ୍ରେଜେନ୍ସରେ ସେମାନେ ଦୁଇଟା ଚାଇନିଜ ନ୍ୟାସନାଲ୍ସ କ୍ରୁ ମେମ୍ବର୍ସ ଥିଲେ, ତାଙ୍କ ହ୍ୟାଣ୍ଡ ଓଭର କରିଥିଲେ ତାଙ୍କ ଏଜେଣ୍ଟ ପାଖରେ। ଏଜେଣ୍ଟ और ଆମର ଏଜେଣ୍ଟ और ତାଙ୍କ ମେଡିକାଲ ଏକ୍ସାମିନେସନ ସରିଲା ପରେ ଆମେ in presence of police escort ଆମେ ତାଙ୍କ ଗୋଟେ ହୋଟେଲରେ ତାଙ୍କ ସେଫ୍ଟି ପାଇଁ ରଖିଥିଲୁ। ଆମର ଇଣ୍ଟରୋଗେସନ ବି ଚାଲିଛି और ବାକି ରିପୋର୍ଟ ବି ଆମର ପ୍ରିପାରେସନ ଚାଲିଛି और ତାଙ୍କ କେମିତି ଆମେ ରିଟର୍ନ ତାଙ୍କ ନିଜେ କଣ୍ଟ୍ରିରେ ଚାଇନାରେ ପଠାଇବା ପାଇଁ ଆମେ ଦେଖୁଛୁ। ତାଙ୍କ ଏଜେଣ୍ଟ କଣ୍ଟିନ୍ୟୁଅସଲି କନସୁଲେଟରେ କଣ୍ଟାକ୍ଟରେ ଅଛନ୍ତି और ଆମେ ଦେଖିବୁ ଯେତେବେଳେ ପର୍ଯ୍ୟନ୍ତ ଆମର ପାରାଦୀପରେ ସେମାନେ ରହିବେ, ଆମେ ତାଙ୍କ ସେଫ୍ଟି ପାଇଁ ଆମେ ପାରାଦୀପ ପୋଲିସ ଆମେ।